ଡ୍ରାଇଭର ଭାଇ,
ହାଏ,
ଇଏ ଆମର ମ୍ୟାଡ଼ାମ, ଆଉ ଗୋଟେ ଇଏ ଆମର ଡ୍ରାଇଭର ଭାଇ ବି ଆସିଛନ୍ତି। ତ ଆମେ ଚାଲିଲୁ ତିନି ଜଣ। ଆଉ
ମୁଁ ଆଜି ବହୁତ ଖୁସି ଅଛି।
ଆଜି ବହୁତ ଏକ୍ସାଇଟେଡ୍ ବି, ଆମେ ବି ସେ ଜାଗାକୁ କେବେ ଯାଇନୁ। ତ ଆଜି
ମୁଁ ଯାଇଥିଲି, ମୁଁ ଥରେ ଯାଇଥିଲି, 5, 6, 7 ବର୍ଷ ବୋଧେ ହେଇଥିଲି, ଥରେ ଯାଇଥିଲି, ଆଉ ଯାଇନି ଆଜି। ସେଥିପାଇଁ
ତ ବହୁତ ବର୍ଷ ପରେ ଆମେ ଆଜି ଭାବିଲୁ ଏଇ ଜାଗାକୁ ଆଜି ବୁଲିବାକୁ ଯିବୁ। ଫାଇନାଲି ଆଜି ବୁଲିବାକୁ,
ଆମର ବହୁତ ପାଖରେ ହେଇକି ବି ଆମେ ଯାଇନୁ ସେ ଜାଗାକୁ। କୁଆଡ଼ୁ କୁଆଡ଼ୁ ଲୋକ ସେ ଜାଗାକୁ ଆସନ୍ତି, କିନ୍ତୁ ଆମର ବହୁତ ପାଖ ହେଇକି ବି ଆମେ ଯାଇନୁ।
ତ ଫାଇନାଲି ଆଜି ଆମର ଲାଗିଲା ଆଉ ସମୟ ହେଲା, ଆଜି ଆମେ ଯାଉଛୁ। କେତେ ଦିନ ହେଲା କହିଲୁଣି ଯିବୁ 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 ଯିବୁ, ତ ଯାଇପାରୁନଥିଲୁ। ଫାଇନାଲି ଆମେ ଆଜି ବାହାରିକି ଆସିଛୁ। ଆମ ଡ୍ରାଇଭର ଭାଇ ତ ବହୁତ ବିଜି ରହିଯାଉଛନ୍ତି, ତାଙ୍କର ଯେହେତୁ 10th class exam, ତ ସିଏ ଆମକୁ ଟାଇମ୍ ଦେଉନାହାନ୍ତି। ସିଏ ଟାଇମ୍ ଦେଲେ ଆମେ ଯାଆନ୍ତୁ ନା କ'ଣ ଡ୍ରାଇଭର ଭାଇ? ତ ବହୁତ ବିଜି।
ଆଜି ବି ସେ ଆସୁନଥିଲା, ଆଜି ବି ସେ ଆସୁନଥିଲା, ଆମେ ତାକୁ ବହୁତ ବାଧ୍ୟ କରିକି ଆଣିଛୁ।
କ'ଣ ଏକ୍ଜାମ୍ରେ କରିବ ତାପରେ ଦେଖିବା, ମୁଁ କହିବି ଆପଣମାନଙ୍କୁ।
ଆମେ ଆସିଥାନ୍ତୁ କେତେବେଳୁ, ଆମେ ଆସିଥାନ୍ତୁନି, କିନ୍ତୁ ଆକ୍ଚୁଆଲି ମୋର ଟିକେ ଟ୍ୟୁସନ୍ ରହିଯାଇଥିଲା, ସେଥିପାଇଁ ଆସୁ ଆସୁ ଲେଟ୍ ହେଇଗଲା।
10ଟା ହେଇଛି ଏବେ ଟାଇମ୍, ଆଉ କେତେବେଳେ ଯାଇ ପହଞ୍ଚୁଛୁ ଦେଖିବା। ତ ଆମେ ବି ବାଟ ବି ଜାଣିନୁ, ତ ଲୋକେସନ୍ ମାରି ମାରି ଚାଲୁଛୁ।
ଲୋକେସନ୍ ମାରିକି ଯିବାକୁ ଏବେ ଆମକୁ ପଡ଼ିବ। ରାସ୍ତା ତ ଯୋଉ ଭଳିଆ ସବୁ ହେଇଛି। ଧୀରେ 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 ଯିବା। ଖାଲି ଏଇଠୁ ଏତିକି ବାଟ ପାର ହେଇଗଲେ ତାପରେ ଭଲ ରୋଡ଼ ଅଛି ଯିବା ପାଇଁ। ଏଇଠୁ ଏତିକି ତ ଭାରି ଖତରା ରାସ୍ତା। ଆଉ
ଫାଇନାଲି ଆମେ ଆସି ଖିଲାରଶ୍ରୀ ଟେମ୍ପୁଲ ପାଖରେ ପହଞ୍ଚିଗଲୁ।
ମୁଁ ଓହ୍ଲଉଛି, ଗାଡ଼ି ଦୌଡ଼ି ଅଛି
ଦେଖନ୍ତୁ ସାଙ୍ଗମାନେ, ରବେ ଚାଲ, ହଉ ଚାଲ, ଓହ୍ଲା, ତୁ ଓହ୍ଲା, ଆମେ ବସୁ।
ପୁରା, ମୁଁ ଓହ୍ଲଉଛି।
ମୁଁ ବି ଓହ୍ଲେଇ ପଡ଼େ ମୋର ହଉ
ନା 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 ନା, ତୁ ଏକାଥରେ ଡାଇରେକ୍ଟ ଗଡ଼େଇକି ନେଇଯିବୁ।
ଚାଲ। ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ ଏବେ ବହୁତ ଲୋକ ତ ହେଇଛନ୍ତି। ମୁଁ କାହିଁ ଗୋଡ଼ କାହିଁ ଧୋଇବେ? ତ ସାଙ୍ଗମାନେ, ଏବେ ତ ବହୁତ ଭିଡ଼ ଅଛି, ଏଠି ବସିଛୁ ଆଉ ବହୁତ ଲୋକ ହେଇଛନ୍ତି ଦେଖୁଛି। ତ ଆମେ ଏବେ ଫେରିଲୁ ଆସିକି, ଟାଇମ୍ ବାଜିଗଲାଣି କେତେଟା, 2:30 ପାଖାପାଖି।
ବସିଲୁ ବସିଲୁ, ଏବେ ଯାଉଛୁ। ପୁରା ଭିଡ଼,
ରାଇଟ୍
ପ୍ରବଳ ଭିଡ଼ ହେଇଥିଲା, ମାନେ ମନ୍ଦିର ପୁରା ବହୁତ ଭିଡ଼। ତ ଡ୍ରାଇଭର ସାର୍ ଆମର ଥକି ପଡ଼ିଲେଣି।
ଦେଖ ଦେଖ ଦେଖ, ତମରି ପାଇଁ ହେଇଛି ହେଲା।
ଅଛି
ଥଣ୍ଡା ଅଛି ଭାଇ? ସ୍ପ୍ରାଇଟ୍।
ଶୋଷ ଲାଗିଲାଣି। ଡ୍ରାଇଭର ଭାଇ ଥଣ୍ଡା ପିଇବେ, ସେ ଯାଇଛି ଆଣିବାକୁ। ଥଣ୍ଡା ପିଇ ଟିକେ ଯିବୁ ଆଉ।
40 ଟଙ୍କା ନାହିଁ, 65 ଟଙ୍କା ଅଛି।
ଥଣ୍ଡା ଅଛି ନା?
ଥଣ୍ଡା ଅଛି ତ? ହଁ।
ଆଣି ଆସୁନ। ଦେଲୁ। ଇଏ ଥଣ୍ଡା ନ ପିଇଲେ ଯିବନି। ଏ ଟଙ୍କା ମିନିମମ୍ 200 ଟଙ୍କାର ଖାଇଦେଲା। ହେଇଗଲା ଆମର ଥଣ୍ଡା। ନେ ପିଜା, ମନ ଶାନ୍ତି କରିକି ପିଜା। ଏଇ ଟେକିଦେଲା।
ଭଲ ଅଛି।
ପିଇ ପିଇ ଆଉଥରେ ଟେକିଦେ।
ଭିଡ଼ିଓ କରୁଛୁ?
ଆଉ କ'ଣ ହେଇଛି? ଏଇ ଟେକିଦେଲା। ଥଣ୍ଡା ପିଇବାରେ ଇଏ ପୁରା ମାଷ୍ଟର। ଯୁଆଡ଼େ ଯାଉନା କାହିଁକି, ଆଗେ ଫାଷ୍ଟ ପିଇବ ଥଣ୍ଡା, ତାପରେ ଯାଇ ସେ ବାହାରିବ। ଆଇଲା ବେଳକୁ ଗୋଟେ ପିଇକି ଆସିଥିଲା, ଗଲା ବେଳକୁ ଗୋଟେ ପିଇଲା।
ଠାକୁ ଦେ ନା। ବସ୍ ବସ୍, ପଳେଇ ପଳେଇ ଆସିକି ପିଇବି। ଥଣ୍ଡା ଅଛି ତ?
ହଁ, ପୁରା ନା। ଦେଖ କହୁଛି କେତେ ପିଇ ଯାଉଛି। ଇଏ ପିଇବ ଭଲ। ହେଇ ଫେର ଫେର ଟେକିଲା।
ଆଉ ଥଣ୍ଡା ପିଇବା କେହି ପାରିବେନି।
ଇଏ ଥଣ୍ଡା ପିଇବାର ପୁରା ମାଷ୍ଟର। ଦେ ମତେ, ମୁଁ ଧରିଥାଏ।
ଆଉ ଚାଲ, ଛାଡ଼, କହୁନୁ, ମୁଁ ଧରି ନେଇ ପାରିବିନି କି? ନା, ଆମେ ପିଇଦେବା, ଗାଡ଼ି ଚଲାଉଛୁ, ଆମେ ପିଇଦେବା।
ଚାଲ ବ।
ମୁଁ ରଖିଦେବି ଏଇଠି, ଗାଡ଼ିଟା ରଖିଦେବି।
ସେ ଗାଡ଼ି ଚାଲିବ, ଆମେ ପିଇଦେବା ହେଲା। ମୁଁ ଟିକେ ଆଗେ ପିଇଦିଏ, ରହ ରହ, ଟିକେ ମୁଁ ପିଇଦିଏ
ବସିଛୁ। ମୁଁ ଆଉ ଥରେ ପିଇବି ମାତ୍ର। ମୁଁ ବି ପିଇବି।
ଥରେ।
ଥରେ ପିଉଥିବ ଆଉ ଏଇଠି ଆଉ
ଆମେ ଆଉ ଘରକୁ ଆଉ ଯାଇପାରିବୁନୁ, ଏଇଠି ରହିବୁ।
ଦେ। ଆଉ ସେ ବୁଟଟା ମୁଁ ଧରିବି।
ତୁ କାଇଁ ଧରିବୁନି?
ଦିଥର ପିଇଲେ କାଇଁ ମୁଁ ପିଇବି? ତିନିଥର ପିଇଲା ଦେ, ଆଉ ମାତ୍ର ଥରେ। ଦୋକାନ ଲୋକଟା କଣ ରଖିଦିଅ, ରଖିଦିଅ, ଘରେ ଗଲେ ପିଇବ। ରଖିଦିଅ। ଏଠି ବି ଘରେ ନେଇ ପିଇବ, ସିଏ ପିଇଲା ହୁଏ ତ।
ସେ ବି ଯାଇ ପିଲା। ହଁ, ଏବେ ଟିକେ ପେଟ ପୁରିଗଲା। ଚାଲ,
ତଥାପି ଏତେ ଥଣ୍ଡା ନାହିଁ ନା।
ଚଳିବ ଆଉ, ଚାଲ।
ଦେଖିକି ଯିବୁ, ଆଗରେ ସ୍କୁଲ ଅଛି, ହମ୍ପସ ଥିବ। ଆରେ ଉଠା, ବସିବି କେମିତି?
ଏରିଆ ବଢ଼ିଆ ଲାଗୁଛି ବେ, ଥାଉ।
ବ୍ୟାଟ୍ ବାଜିଗଲାଣି। ସ୍କୁଲର ଦି ପଟା।
ରାସ୍ତାଟା ଦେଖ ତାକୁ। ଚାଲ ଭୋଜି ଖାଇବା।
ହଁ, ଏଇ ମନ୍ଦିରଟା ଲୋକେସନ ଦେଖୁଥିଲା।
ମତେ ବହୁତ ଇନସଲ୍ଟ କରୁଛନ୍ତି, ମତେ ବହୁତ ଇନସଲ୍ଟ କରୁଛନ୍ତି ଯେହେତୁ ଟିକେ ମୁଁ ମୋଟା। ହଉ ଆଉ ମୁଁ ଆଉ ଗୋଟେ ଥର ଆଇଲେ ମୁଁ କଥା ହେବି। କୁଆଡ଼େ ମୁଁ ଏଇ ବାହାରକୁ ପରୀକ୍ଷା ବସି ପାରିବ, ଘରେ ବସିଲେ ହେଇଗଲା ଆଉ। କଲେଜ ଟାଇମ୍ ଟିକେ କଥା। ତୁ ଯେତେବେଳେ ଥିଲୁ ପଢୁଥିଲୁ ପାଟିଆ ଭଳିଆ ପୁରା ମୁହଁ ଥିଲା, ଆଉ ତୁ ଏବେ ହେଇଗଲୁଣି କଣ ଗେଲୁ? ସେ ଏବେ ବର୍ତ୍ତମାନ କଣ ଗେଲୁ? କଣ ଗେଲୁ?
ପୁଣି ପିଇଲା।
ତୁ ଯେମିତି ପିଇନ।
ମୁଁ କୋଉଠି ପିଇଛି? ମୁଁ ଖାଲି ଖୋଲିନି, ସେ ତାର ନେଇଗଲା। ମୁଁ ଆଉ ଧରିକି ରଖିବିନି।
ତା ବେଳେ ଭିଡିଓ
ଆମେ ଦେ, ତୁ ତିନି ଠୋକା ପିଇ ସାରିଲୁଣୁ।
ତା ବେଳେ ଭିଡିଓଟା ହେଇନାହିଁ ବୋଲି ସେ କହୁଛି।
ଗେଲୁ ଦେ। ନା, ମୁଁ ପିଇନି।
ନେ।
ପିଇବି।
ଆଉ ତ ନାଇଁ, ଆଉ ଏଇଟା ମୋର।
ବୋଉ ପାଇଁ ଟିକେ ଯାହା ସିଆଡ଼େ ହେବି ଅନଲାଇନ୍ ବାଲା ନା କଣ?
ନା, ମୋ
କାହିଁକି ଚଲାନ୍ତି ନା ଜଲ୍ଦି ଯାଇ ପହଞ୍ଚିଯିବ ବୋଲି ସେ ଜାଗାରେ ଏକରେ ଆଉ ଭିତରେ ପହଞ୍ଚିଯିବ।
ଧୀରେ କଣ୍ଟ୍ରୋଲ କରିପାରିବୁ।